ଲୋକର।
ନାଇଁ, ଆମେ ତ ସେଇଟା ଭାବି ପାରୁନୁ କି ଏଠି ଆମ ଘର ପାଖରେ ଏତେ ବଡ଼ ଗୋଟେ ଆତଙ୍କବାଦୀ ମାନେ ଲୁଚିକି ରହିଛି, ଆମେ ଯେଉଁଟାକି ଆମେ ବି ଜାଣିପାରୁନୁ। ଆମ ସରାଉଣ୍ଡରେ ଅଛି ଏଇଟା। ଆକ୍ଚୁଆଲି ଆମର ଯିବା ଆସିବା, ପିଲାମାନେ ଆସି ଏଠି ଖେଳନ୍ତି ଇଭିନିଂରେ। ଏଇ ଜାଗାରେ ଆମ ପିଲାମାନେ ସବୁ ଛୋଟ ଛୋଟ ଝିଅ, ମୋର 5-7 ବର୍ଷ ଝିଅ, ସବୁ ଛୁଆମାନେ ଖେଳନ୍ତି। ଏବେ ତ ବହୁତ ଡର ଲାଗୁଛି କି ଆମ ପିଲାମାନେ କେମିତି ଖେଳୁଥିଲେ। ମାନେ ଏଇଟା ଗୋଟେ ଛୋଟ ନୁହଁ କି ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର ଯେତେବେଳେ ଆମ ଆତଙ୍କବାଦୀ ନାଁ ଶୁଣିଲେ ହିଁ ଆମକୁ ଡର ଲାଗୁଛି।
ହଁ, ତ କଟକ ଭଳି ଜାଗାରେ ମ୍ୟାଡ଼ାମ, ପୋଲିସ ଥାନା ପାଖରେ ଏଭଳି ଜଣେ ଆସି ରହିବା, ଏଠି ଅପରେଟ୍ କରିବା, ସେଗୁଡ଼ିକ ଆପଣ ଭାବୁଛନ୍ତି ପୁଲିସର ଲ୍ୟାକୁନା ରହୁଛି, ପୋଲିସ ଆଉ ଟିକେ ଭିଜିଲାଣ୍ଟ ହେବା ଦରକାର ଭାବୁଛନ୍ତି?
ନିଶ୍ଚୟ, ପୋଲିସର ବି କିଛି ଭୂମିକା ରହୁଛି।
ହଁ, ପୋଲିସ ଯଦି
ଏତେ ତାପରେ ଆମ ଏଇ ଏରିଆଟା ବି ପୁରା ଥାନାର ବହୁତ ପାଖ ଏରିଆଟା। ରାତିରେ ପେଟ୍ରୋଲିଂ କରିବା କି କାରଣ ମୁଁ ବି ତ ଦେଖିଛି ରାତି 12ଟା 1ରେ ସେ ଲୋକ ବୁଲେଟରେ ଯିବା ଆସିବା କରିବାର।
କିଛି ଲୋକ, ହଁ।
ନାଇଁ, ପର୍ଟିକୁଲାର ସେଇ ପର୍ସନ୍, ହଁ, କି ବୁଲେଟରେ ଏଇପଟେ ରାତିରେ ଆସନ୍ତି ଯାଆନ୍ତି, ବହୁତ ମାନେ ୟଙ୍ଗ ପର୍ସନ୍ ଜଣେ, ଟିକେ ହେଲ୍ଦି ପର୍ସନ୍ ସିଏ।
ହଁ,
ମୁଁ ତ ତାଙ୍କୁ ଏବେ ଦେଖିନି, ବଟ୍ ମୁଁ ଯେଉଁଟା ଦେଖିଥିଲି ସେଇଟା ମୁଁ ରିକଲ୍ କରୁଛି।
ଯେ ଭାବୁଛନ୍ତି ଆପଣ ଡାଉଟ୍ କରୁଛନ୍ତି ଯେ?
ନାଇଁ, ସିଏ ଦେଖିଲା ପରେ ମୁଁ ଯେଉଁ ତାଙ୍କର ଇଏଟା ଦେଖିଲା ପରେ ମୁଁ କହୁଛି ସିଏ ବୋଲି ନା।
ହଁ, ସେଇ ଆପିୟରାନ୍ସ ତାକୁ ଆପଣ ଲାଗୁଛି।
ହଁ। ହଁ।
ମ୍ୟାଡ଼ାମ, କେତେ ଦିନ ହବ ଏଠି ଆପଣ ତାକୁ ଦେଖୁଛନ୍ତି?
କିଏ ରହିବାର?
ସେଇ ଲୋକ ଏଠି
ନାଇଁ, ସିଏ କେତେ ଦିନ ରହିବାର ଜାଣିନି। ମୁଁ ତ ହାର୍ଡ଼ଲି ଦେଖିଲିଣି ବୋଧେ 5-6 ମାସ ତଳୁ ତାଙ୍କୁ ଦେଖୁଛି। ହଁ।
ଦେଖୁଛନ୍ତି ଆପଣ? ଏବେ ଯାହାକୁ ଦେଖିଲେ ଆପଣ ଲାଗୁଛନ୍ତି ସେ ସେଇ?
ହଁ, ସିଏ ବୋଲି ଲାଗୁଛନ୍ତି।
ତ ମ୍ୟାଡ଼ାମ, ଆଗରୁ ଆପଣମାନଙ୍କର କିଛି ଡାଉଟ୍ ହଉଥିଲା କି ନା ଏଠି ଏମିତି ସସ୍ପିସିୟସ୍ ଥିଙ୍ଗସ୍ ଏଠି କିଛି ହଉଛି ସେମିତି?
ନାଇଁ, ସେମିତି କିଛି ଡାଉଟ୍ ହେଇନି ଆମର। ସେମିତି କିଛି କିଏ ରହୁଛନ୍ତି, କାରଣ ମୁଁ ଅବିକା ଯେଉଁଠି ସିଏ ଆମ ପଡ଼ୋଶୀ ଭାଉଜ, ତାଙ୍କ ଘରକୁ ମୁଁ ଆସେ, ମୋ ଝିଅ ଖେଳିଲା ବେଳେ ଆସେ, ପାଣି ଫାଣି ପିଇବା ପାଇଁ ଆସେ। ତ ଆମ ପଡ଼ିଶା ଘରେ ଗୋଟେ ଆତଙ୍କବାଦୀ ରହିଛି, ଏଇଟା ଆମେ ଭାବିଲେ ବି ଆମକୁ ଡର ଲାଗୁଛି ଏବେ।
ମ୍ୟାଡ଼ାମ, ପୋଲିସ ଯୋଉ ଆଇଡେଣ୍ଟିଫିକେସନ ରହିବା କଥା ଥାନାରେ, ଏଗୁଡ଼ିକ ସବୁ ଆଉ ଟିକେ ପ୍ରପରଲି ଚେକ୍ ହେବା
ନାଇଁ, ଥାନାରେ ଯଦିଓ ନୁହଁ, କିନ୍ତୁ ଘର ଓନର ଯିଏ ଭଡ଼ା ଦେଇଛନ୍ତି, ଏଇଟା ତାଙ୍କର କେଉଁଠି ନା କେଉଁଠି ଟିକେ ଭୁଲ ରହୁଛି।
ଭୁଲ ରହୁଛି।
କାରଣ ଆମେ ହେଲେ ଗୋଟେ ଘର ଭଡ଼ା ଦେଉଛୁ, ତ ଆମକୁ ସେ ଲୋକ ବିଷୟରେ ଛାନଭିନ କରିକି ଭଡ଼ା ଦେବା ଦରକାର।
ହଁ,
କେଉଁଠିକା ଲୋକ, ତାଙ୍କ ଘର କେଉଁଠି, ପାସପୋର୍ଟ ମାନେ ତାଙ୍କର ଯେଉଁ ଆଧାର କାର୍ଡ଼, ଏସବୁ ଦେଖିବା କଥା। ସେ ତ ବାଂଲାଦେଶର ବେଙ୍ଗଲୀ ବୋଲି ଏବେ ମୁଁ ଶୁଣିବାକୁ ପାଉଛି। ତ ସେ ବେଙ୍ଗଲୀ ପର୍ସନ୍ କ'ଣ କରନ୍ତି, ଜବ୍ କେଉଁଠି କରୁଛନ୍ତି, ସେଇଟା ଆକ୍ଚୁଆଲି ଘର ମାଲିକ ଯିଏ ଓନର୍ ଭଡ଼ା ଦେଉଛନ୍ତି, ସିଏ ଏଇଟାକୁ ଛାନଭିନ କରି ଦେବା କଥା। ସିଏ ଯଦି ଛାନଭିନ କରି ଦେଇଥାନ୍ତେ, ମେ ବି ଆଜି ଏଇ ଟାଇପ୍ର ଇନସିଡେଣ୍ଟଟା ଏଇଠି ହେଇନଥାନ୍ତା ଆମ ଘର ପାଖରେ।
ଇନସିଡେଣ୍ଟ ହେଇନି। ଠିକ୍, ଓକେ।